ବ୍ୟାଗଟା କେତେ ସୁନ୍ଦର ଦେଖୁନୁ। ଲାଗନି କ୍ରିଷ୍ଣା, ଲାଗନି କୋଉଥିରେ ହେଲେ ବାବା, ଖାଲି ଦୂରରୁ ଦେଖ କେତେ ସୁନ୍ଦର, ପରିଶ୍ରମ କରି କେତେ ସୁନ୍ଦର ଲାଗୁଛି। ରହ, ମୁଁ ଖାଲି ଭିଡ଼ିଓ କରୁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବୁଲିକି ଦେଖିବା ଏକ୍ରାମ ହାଟ, ଭୁବନେଶ୍ୱରର ଏଇଟା ଏକ୍ରାମ ହାଟ। ଦେଖନ୍ତୁ, ସନ୍ଧ୍ୟାବେଳର ସମୟଟା, ଆମେ ସନ୍ଧ୍ୟାବେଳେ ବୁଲି ଯାଇଥିଲୁ ଏକ୍ରାମ ହାଟକୁ। ତ ସନ୍ଧ୍ୟାବେଳେ ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ଦୁଇପଟେ କେତେ ସୁନ୍ଦର ଲାଗୁଛି। ଗଛରେ ନା ପୁରା ଯେମିତି ଲଗା ହେଇଛି ଲ୍ୟାମ୍ପ ଗୁଡ଼ାକ, ଇଲେକ୍ଟ୍ରିକ୍ ଲ୍ୟାମ୍ପ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ତ ଟିକେ ଦେଖନ୍ତୁ। ହଜବ୍ୟାଣ୍ଡ ଆଉ ପିଲାମାନେ ଦୁଇ ଜଣ ଯାକ ଗଲେଣି ଆଗରେ, ମୁଁ ପଛରେ ପଛରେ ସବୁ ଜିନିଷ ଦେଖି ଦେଖି ଯାଉଛି। ମୋତେ ବହୁତ ଖୁସି ଲାଗୁଛି। ଜାଗାଟା ବି ସେମିତି ହେଇଛି ସୁନ୍ଦର ଆଉ ଶାନ୍ତି ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରେ ଭିତରେ କ'ଣ କ'ଣ ସବୁ ଦୋକାନ ଅଛି। ଏଠି ପାର୍କିଂ ଦେଖନ୍ତୁ, ଗାଡ଼ି ରଖିବା ପାଇଁ ଜାଗା ହେଇଛି। ତ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଏଠି ସବୁ ଆପଣଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟର ଜିନିଷ ମିଳିବ, ହସ୍ତକଳା ଆଉ ଯେଉଁ ଆମର ଅଛି ତନ୍ତକଳା, ସବୁ ବିଭିନ୍ନ ଜାଗାର ସମ୍ବଲପୁରୀ ଜିନିଷ, ତାରକସି କାମର ଜିନିଷ, ଏଇସବୁ ଜିନିଷ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ ଗୋଟେ ଏଇଟା ଅଛି ଯେଉଁ ପାଣିର ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ଅଛି। ଏଇଟା ଗୋଟେ ସୁନ୍ଦର ରାସ୍ତା ହେଇଛି ଚାରିପଟେ, ଆଉ ମଝିରେ ମଝିରେ ଟିକେ ଟିକେ ସବୁ ଅଛି, ଆଉ ଟିକେ ଖୋଲା ଜାଗା ଅଛି, ଘାସ ଗାଲିଚା ଅଛି। ସମସ୍ତେ ଆସିକି ଥଣ୍ଡାରେ ବି ଶୋଉଛନ୍ତି। ତ ଏଠି ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ଦୋକାନ ଅଛି ଏଠି, ବିଭିନ୍ନ ଜାଗାରୁ ଶାଢ଼ୀ ସପ୍ ଏଠି ଆସିକି ଲାଗିଛି ଦେଖନ୍ତୁ।
ଯେ ଏତେ ପରିଶ୍ରମ କରି କେତେ ସୁନ୍ଦର ଲାଗୁଛି। ରହ, ମୁଁ ଖାଲି ଭିଡ଼ିଓ କରୁଛି।
ତ ବିଭିନ୍ନ ଜାଗାରୁ ଆସିକି ଓଡ଼ିଶାରେ ଏଠି ସୁନ୍ଦର ସୁନ୍ଦର ଦୋକାନ ଲାଗିଛି। ଆଉ ଦେଖନ୍ତୁ କାଠଟାକୁ କେତେ ସୁନ୍ଦର ଭାବରେ କଟା ହେଇଛି। ତ ଏଠି ହଜବ୍ୟାଣ୍ଡ ଆଉ ମୁଁ କଥା ହେଉଥିଲୁ କି ଏଇଟାକୁ ଆଣିକି ଘର ମଝିରେ ରଖିଲେ କେମିତି ଲାଗିବ, ମାନେ ଗୋଟେ ଘର କରିଥିବ ସୁନ୍ଦର ଲାଗିବ ରଖିଲେ। ତ ସେଇଟା ଆମେ କଥାବାର୍ତ୍ତା ହେଉଥିଲୁ। ଏଠି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସବୁ ହାତରେ ତିଆରି ହେଇଥିବା ଜିନିଷ ଆଉ ନ୍ୟାଚୁରାଲ୍ ଜିନିଷ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ସପ୍ ଲାଗିଛି। ତ ଆମେ ଏଠିକି ଏମିତି ବୁଲିବା ପାଇଁ ଆସିଥିଲୁ, କିଛି କିଣିବା ଉଦ୍ଦେଶ୍ୟରେ ଆସିନଥିଲୁ। ଏଇଟା ଦେଖନ୍ତୁ ଗୋଟେ ଖୋଲା ରଙ୍ଗମଞ୍ଚ। ଏଇଠି କେତେବେଳେ ବେଳେ ସାଂସ୍କୃତିକ ପ୍ରୋଗ୍ରାମ ସବୁ ହୁଏ। ଆମର ଓଡ଼ିଶାର ସବୁ ବିଭିନ୍ନ ଜାଗାରୁ ପ୍ରୋଗ୍ରାମ ହୁଏ। ହୋଟେଲ ଅଛି ଦେଖନ୍ତୁ ଭିତରେ, ସବୁ ପ୍ରକାର ଓଡ଼ିଆ ଖାଇବା ବି ମିଳୁଛି। ବିଭିନ୍ନ ଜିଲ୍ଲାର ଓଡ଼ିଆ ଖାଇବା ଏଠି ସବୁ ପ୍ରକାର ଜିନିଷ ମିଳୁଛି। ପଖାଳଠୁ ଆରମ୍ଭ କରିକି ଚିକେନ କଷା, ସବୁ ପ୍ରକାର ଜିନିଷ ଭେରାଇଟିର ମିଳୁଛି। ତ କ'ଣ କ'ଣ ଏଠି ଦେଖନ୍ତୁ ଜିନିଷ ମିଳୁଛି। ଏଇଟା ଟ୍ରାଇବାଲ୍ ଆର୍ଟଟା ବଟଲ୍ ପେଣ୍ଟ ହେଇଛି, ଆଉ କେତେ ସୁନ୍ଦର ସୁନ୍ଦର ଫଟୋ ଚିତ୍ର ବି ଅଛି ଦେଖନ୍ତୁ। ବାଉଁଶରୁ ଆଉ ବାଉଁଶ ପାତିରୁ କେତେ ସୁନ୍ଦର ସୁନ୍ଦର ଘର ସଜେଇବା ଜିନିଷ କରାହେଇଛି ଦେଖନ୍ତୁ। ବାଉଁଶ ପାତିକୁ କେତେ ପତଳା ପତଳା କରିକି କାଟିକି କେତେ ସୁନ୍ଦର ଫୁଲ ଆଉ ଚାଙ୍ଗୁଡ଼ି।
ବ୍ୟାଗଟା କେତେ ସୁନ୍ଦର ଦେଖୁନୁ।
ଏଗୁଡ଼ାକ ବି ବଟଲ୍ ପେଣ୍ଟ ହେଇଛି ଆଉ ବିଭିନ୍ନ ପ୍ରକାର ଆର୍ଟ ହେଇଛି। କୁଲାରେ ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରାହେଇଛି। ଘର ସଜେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ଆଉ ଏଇ ଜିନିଷ ସବୁ ଇକୋ ଫ୍ରେଣ୍ଡଲି। ଏଇଠି ତ ଦେଖନ୍ତୁ ସମସ୍ତ ଜାଗାରୁ ଏଇ ଜାଗାଟା ପୁରା ଅଲଗା। ନଡ଼ିଆ କତାରେ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ କରାହେଇଛି।
ଲାଗନି କ୍ରିଷ୍ଣା, ଲାଗନି କୋଉଥିରେ ହେଲେ ବାବା, ଖାଲି ଦୂରରୁ ଦେଖ।
ଆମର ପିଲାମାନେ ତ ସମସ୍ତେ ଲାଗି ଯାଉଥିଲେ, ମୁଁ ସେମାନଙ୍କୁ ମନା କରୁଛି କେଉଁଥିରେ ଲାଗନି, ଦୂରକୁ ଦୂରକୁ ରୁହ। ଦେଖନ୍ତୁ କଦଳୀ ଗଛ, ହାତୀ, ଘୋଡ଼ା, ଏଇଟା ଡାଇନୋସର, କେତେ ଜିନିଷ ନଡ଼ିଆ କତାରେ ବନା ହେଇଛି। ନଡ଼ିଆ କତାରେ ପ୍ରସ୍ତୁତି କରିକି ତା ଉପରେ ସୂତା ଗୁଡ଼େଇକି କରାହେଇଛି। ତ ରାତି ହେଇଯାଉଥିଲା, ଆମେ ସନ୍ଧ୍ୟାବେଳେ ଟିକେ ସମୟ ବୁଲାବୁଲି କଲୁ, ଟିକେ ଫଟୋ ବି ଉଠେଇଲୁ। ଆଉ ଏଇଠି ଭିତରେ କେଫ୍ ବି ଅଛି। ଏଇଟା ଗୋଟେ କଫି କେଫ୍ ଥିଲା, ଆଉ ବଡ଼ ପୁଅ ଏଠିକି ଯାଉଥିଲା କଫି ପିଇବ ବୋଲି। ତ କଫିର ପ୍ରାଇସ୍ ଟିକେ ବେଶୀ ଥିଲା, 120 ଟଙ୍କା ପର୍ ମଗ୍। ତ ଏଇଟା ଆମ ପାଇଁ ବେଶୀ, ବାହାର ଲୋକମାନଙ୍କ ପାଇଁ ତ ବେଶୀ ନୁହଁ, ଆମ ପାଇଁ ବେଶୀ ଏମିତି ହେଲା। ତ ଟିକେ ସେଇଠୁ ସେ ଟିକେ ସମୟ ପରେ ଆମେ ବାହାରିଲୁ। ଏଇଠି ଆମେ ବାହାରିକି ଘରକୁ ଆସୁଛୁ। ବହୁତ ସୁନ୍ଦର ସୁନ୍ଦର ଜାଗା ତ ଦେଖିବାକୁ ମିଳିଲା। ଏଇଟା ଦେଖନ୍ତୁ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଏଇଠି ଲାଗିଥିଲା। ମେଳା ଏବେ ବର୍ତ୍ତମାନ ଉଠିଲାଣି, ଅଧା ଅଧା ଦୋକାନ ବନ୍ଦ ହେଇସାରିଲାଣି। ସେଦିନ ଟିକେ ରାତି ହେଇଯାଉଥିଲା ତ, ଆଉ ଫିର୍ ବି ଟିକେ ଟିକେ ଜାଗାରେ ଥିଲା, ଦୋକାନ ଥିଲା। ଏଇଠି ସବୁ ହାତ ତିଆରି ଜିନିଷ, ହାତ ତିଆରି ଲୁଗା, ହାତ ତିଆରି ଡ୍ରେସ୍ କପଡ଼ା, ଏସବୁ ଜିନିଷ ମିଳୁଥିଲା। ଆଉ ପୁରା ବଢ଼ିଆ ରେଟ୍ରେ ବି ମିଳୁଥିଲା।
ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଆମେ କିଛି ବି ଏଠୁ କିଣିକି ଆଣିଲୁନି, କାହିଁକି ଆମେ କିଣିବା ପର୍ପସ୍ରେ ଯାଇନଥିଲୁ। ଆମେ ତ ଏମିତି ବୁଲି ବାହାରିଥିଲୁ। ତ ବୁଲି ଯାଇଥିଲୁ, ତ ଟିକେ ଦେଖି ଆସିଲୁ। ରାସ୍ତାରେ ଆସିଲା ବେଳକୁ ପିଲାମାନଙ୍କୁ ଭୋକ ଲାଗିଲା, ତ ପିଲାମାନେ ଏଠୁ ରୋଲ୍ କିଣିକି ଆଣିଲେ 2 ଜଣ ଯାକ, ଆଉ ପ୍ୟାକ୍ କରିକି ଘରକୁ ନେଇକି ଆସିଥିଲେ ହେରି। ତ ଏଠି ଦେଖନ୍ତୁ, ବୁବୁ ବସିକି ରୋଲ୍ ଖାଉଛି, ଆଉ କ୍ରିଷ୍ଣାକୁ ନା ରୋଲ୍ଟା ବହୁତ ରାଗ ଲାଗିଲା। ସେ ରୋଲ୍ର ମସଲା ଗୁଡ଼ାକ ଭିତରୁ କାଢ଼ି ଦେଇଛି, ଖାଲି ଉପର କଭରଟାକୁ ସେ ଖାଇବ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.